ଗାଡ଼ିରେ ତ ସବୁ ଜିନିଷ ଏଠି ପଡ଼ିଛି, ଯାଇଛି ତ ଲେଦକୁ, ଦେଖିବା କେତେବେଳେ ଆସୁଛି। ଆସୁଛି କି ଆଜି ଆସିବନି କେଜାଣି। ଭାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଜଷ୍ଟ ଭଲରେ ଅଛି। ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ଗାଡ଼ି ତ କାଲି ତ ଆହୁରି ଅଳ୍ପ କାମ ଥିଲା, ଆଜି ସବୁ କାମ ସାରିବା ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି। କାଲି ତ ଟ୍ରିପ୍ କ୍ୟାନସଲ୍ ହେଇଯାଇଛି, ଡ୍ୟୁଟି ନାହିଁ। କାମ ସରିଲା ପରେ ଦେଖିବା। ଆଉ ଓକେ, ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ କାମ ଷ୍ଟାର୍ଟ କରିବେ। ଦେଖାଯିବ କେତେବେଳେ କ'ଣ ସରୁଛି। ସାରିଦେବାର ଅଛି ଆଜି ଯେମିତି ହେଲେ ବି କାମ। ଓକେ, ଯିବା। ଖିଆପିଆ ତ ସରିଲା, ଆଉ ତ କିଛି କାମ ନାହିଁ। ଯିବା ଦେଖିବା ଗାଡ଼ି କେତେ ବାଟ କାମ ଚାଲିଲାଣି, ମିସ୍ତ୍ରୀ ଆସିଲେଣି କି ନାହିଁ, ଆଉ କ'ଣ କରିବା। ଯିବା ଦେଖିବା। ଆଉ ଫାଇନାଲି ଏବେ ତ କାମ ଚାଲିଛି ଗାଡ଼ି, ଦେଖିବା କ'ଣ ଚାଲିଛି ଦେଖିବା। ଏଗୁଡ଼ା ବି ଖୋଲା ହବ? ଓ, ଏଇଟା ଖୋଲା ହେଇନଥିଲା ନା? ଏଇଟା ଭାଇ ଖୋଲା ହେଇନଥିଲା?
କଣ କହିଲ?
ମୁଁ କହିଲି ଏଇଟା ଖୋଲା ହେଇନଥିଲା ଏଇଟା ଆଗରୁ?
ଖୋଲା ହେଇକି ବାଡ଼ା ହେଇକି ଲାଗିଥିଲା।
ଓହୋ, ଏଇନା ଏତେ ଟାଇଟ୍ ହେଉଛି?
ମାନେ ପଦାକୁ ଆସିନଥିଲା।
ଓହୋ।
ସେଇଠି ବାଡ଼େଇକି ଲଗେଇଥିଲା।
ସବୁ ପଳେଇଛନ୍ତି ଖାଇବା ପାଇଁ, ବର୍ତ୍ତମାନ ଲଞ୍ଚ ଟାଇମ୍ ନା। ମୁଁ ବି ଯାଉଛି ଖାଇଦେଇକି ଆସିବି। କାମ ଫାମ ତ ଚାଲିଛି, ଦେଖିବା କେତେବେଳେ ସରୁଛି। ଯିବା ଖାଇଦେଇକି ଆସିବା, ନହେଲେ କ୍ୟାଣ୍ଟିନ୍ ବି ବନ୍ଦ ହେଇଯିବ, ସେଠି ବି ନହେଲେ ଖାଇବାକୁ ମିଳିବନି। ଖାଇ ଦେଇକି ତ ଏବେ ଆସିଲି, ଦେଖିବା କ'ଣ ହେଉଛି। ଗାଡ଼ିରେ ଟିକେ ରେଷ୍ଟ ନେବା, କାମ କେତେବେଳେ ସରୁଛି ଦେଖିବା। ଆଜ୍ଞା, ଗୁଡ଼୍ ଇଭିନିଂ। ବର୍ତ୍ତମାନ 4ଟା 4:30 ହେଲାଣି। ମାନେ ଦେଖନ୍ତୁ, ଏବେ ଗାଧା ପାଧା ସରିଲା ଏବେ, କାହିଁକିନା ଗାଡ଼ି କାମ ଚାଲିଛି ନା, କଳାମଳା ହେବାକୁ ପଡ଼ୁଛି ବେଳେବେଳେ। ବର୍ତ୍ତମାନ ଗାଧା ପାଧା ସରିଲା, ଡ୍ରେସ୍ ପତ୍ର ଟିକେ ଶୁଖେଇ ଦେଇଛି, ଗଲାବେଳେ ନେଇକି ଯିବି। ଖାଲି ପାଣି ଭରୁଛି ତ ବାଲ୍ଟିରେ, ଫୁଲ୍ ହେଇଗଲେ ନେଇକି ଯିବି। ତାପରେ ଯାଇକି ଦେଖିବା, ଯାଇଥିଲା ଗାଡ଼ି ମାନେ ଲେଦକୁ ଯାଇଥିଲା ନା, ସବୁ ଜିନିଷ ଆସିଲାଣି କି ନାହିଁ ମୁଁ ଆଗ ଦେଖେ। ଜଲ୍ଦି ଜଲ୍ଦି କାମ ସରିଗଲେ ଏଠୁ ଭାଗିବା ୟାର, ପାରାଦୀପ ଯିବାର ଅଛି। ଦେଖିବା କେତେ ଜଲ୍ଦି କାମ ସରୁଛି। ଆଉ କାହିଁ ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି, ଆସନ୍ତୁ, ଦେଖିବା କେତେବେଳେ କାମ ସରୁଛି। ଆଉ ଭୋକ ଲାଗିଲାଣି, ଦେଖିବା ସେ ରାସ୍ତା ଆରପଟେ କ'ଣ ଦୋକାନ ଅଛି ଦେଖିବା।
ନହେଲେ ଯାଇକି ଖାଇକି ଆସିବା, ଭୋକ ଟିକେ ଲାଗିଲାଣି। ଖାଇ ଦେଇକି ଏବେ ଯାଉଛି, ପଳେଇବି ଗାଡ଼ିକି। ଗାଡ଼ିରେ ତ ସବୁ ଜିନିଷ ଏଠି ପଡ଼ିଛି, ଯାଇଛି ତ ଲେଦକୁ, ଦେଖିବା କେତେବେଳେ ଆସୁଛି। ଆସୁଛି କି ଆଜି ଆସିବନି କେଜାଣି। ନ ଆସିବ ଯଦି ପୁଣି ଗାଡ଼ି ରହିବ, ପୁଣି କାଲି କାମ ହେବ, ଆଉ କ'ଣ କରାଯିବ। ଗୁଡ଼୍ ନାଇଟ୍ ସାଙ୍ଗମାନେ। ବର୍ତ୍ତମାନ ତ ଏବେ 10ଟା ପାଖାପାଖି ହେଇଗଲାଣି। ଆଉ ତ କାମ ଆଉ କେହି କରିବେନି ଆଜି, ଆଉ ବନ୍ଦ। କାଲି ସିନା ପ୍ଲାନିଂ ଥିଲା କି ଯେ ଗାଡ଼ି ଯିବା ପାଇଁ ଥିଲା ବୋଲି ରାତି 10ଟା ପର୍ଯ୍ୟନ୍ତ କାମ କରୁଥିଲେ। ଆଉ ଗାଡ଼ି ଯେଉଁ ଯାଏ ସାଫ୍ଟ ଲାଇନ୍ ସବୁ ଯାଇଛି, ଲେଦକୁ ଯାଇଛି ସେ ସବୁ କାମ ହେବା ପାଇଁ। ଆଉ ସେ ତ ଏବେ ଆସିପାରିଲାନି, କାଲି ଆସିବ, ତେଣୁକରି କାଲି କାମ ହେବ। ଏବେ ଆଉ କିଛି କାମ ଫାମ କିଛି ନାହିଁ। ଆଉ ଯିବା, ଖାଇଦେଇକି ପଳେଇ ଆସିବା, ନହେଲେ ହୋଟେଲ ବନ୍ଦ ହେଇଯିବ। ଓକେ। ଖାଇ ଦେଇକି ଆସିବା, କାମ ତ ବନ୍ଦ ହେଲାଣି, ଖାଇ ଦେଇକି ଆସିବା, ଆଉ କ'ଣ କରିବା। ରାତି 10:30 ହେଲାଣି। ଖାଇ ଦେଇକି ଶୋଇବା, ଆଉ କିଛି କାମ ନାହିଁ। ସକାଳେ ଦେଖିବା କ'ଣ କାମ ଅଛି।
ତମେ ତ କିଛି କରୁନ।
ଖାଇଦେଇକି ବି ଆସିଲି, ଶୋଇପଡ଼ିବା। ଗୁଡ଼୍ ନାଇଟ୍ ସାଙ୍ଗମାନେ। ବର୍ତ୍ତମାନ ତ ଖିଆପିଆ ସରିଯାଇଛି, ଆଉ ତ ଆଉ କିଛି କାମ ନାହିଁ। ଗାଡ଼ି ବି ସର୍ଭିସ୍ ସେଣ୍ଟର ଭିତରେ ଅଛି, ସୋରୁମ୍ ଭିତରେ ଅଛି, ଟେନସନ୍ ନାହିଁ, ଶୋଇଲେ ଚଳିବ, ମାନେ ଅଚିନ୍ତାରେ ଶୋଇଲେ ଚଳିବ। କାହିଁକିନା ଗାଡ଼ି ବାହାରେ ରହୁଥିଲେ କାଳେ ତେଲ ଫେଲ ଚୋରି ଚାରି ହେବ, ସେଥିଲାଗି ଟିକେ ଟେନସନ୍ ଥାଏ, ନିଦ ହୁଏନି ଭଲରେ। ପ୍ରାୟ ଟାଇମ୍ ତ ରାତିରେ ମୁଁ ଶୁଏ ହିଁ ନାହିଁ, ଯଦି ଗାଡ଼ି ବାହାରେ ଥିବ, ମାନେ ସେଫ୍ ଜାଗାରେ ଯଦି ନଥିବ। ଆଉ ବର୍ତ୍ତମାନ ତ ସର୍ଭିସ୍ ସେଣ୍ଟର ଭିତରେ ଅଛି, ଟେନସନ୍ ନାହିଁ, ଆରାମସେ ଶୋଇଲେ ଚଳିବ। ଯାହା ବି କାମ ଅଛି ବି ହେଲେ ଆଉ କାଲି ହିଁ ସରିଯିବ ବୋଲି ମୋର ଆଶା ଅଛି। ଦେଖିବା, କାଲି କାମ ସରିଯାଉ, ଦେଖିବା ନେକ୍ସଟ ମାନେ କୁଆଡ଼େ ଡ୍ୟୁଟି ହେଉଛି, ଡ୍ୟୁଟି ମିଳୁଛି ନା ନାହିଁ, ସେଇଟା ବି ଜଣାପଡ଼ିବ କାମ ସରିଲା ପରେ। ବର୍ତ୍ତମାନ ଶୋଇବା। ଆଉ ମୋର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ମାତ୍ର ଜମା ଭୁଲିବେନି। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।